କରୋନା ଭାଇରସ ଆତଙ୍କରେ ସାରା ଦେଶ ଥରହର। ପ୍ରତିଦିନ ଅନେକ ଲୋକ ଏହି ଭାଇରସର ଶିକାର ହେଉଛନ୍ତି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟରେ ତାଲାବନ୍ଦକୁ କଡ଼ାକଡ଼ି ଭାବେ ପାଳନ କରାଯାଉଥିବା ବେଳେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗରିବ ନିରାଶ୍ରୟ ଲୋକମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ସରକାର ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ସହଯୋଗର ହାତ ମଧ୍ୟ ବଢ଼ାଇଛନ୍ତି।
ଆମେ ଏଇ କରୋନାର ବର୍ତ୍ତମାନ ଯେଉଁ ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ଆମ ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜୟ ବଜରଙ୍ଗବାଲି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଆମର ସୋରର ପ୍ରିୟ ବିଧାୟକ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ମହୋଦୟଙ୍କ ଜରିଆରେ 5,000 ଟଙ୍କାର ଗୋଟିଏ ଚେକ୍ ପ୍ରଦାନ କରିଅଛୁ।
ଏହି କ୍ରମରେ ବାହାନଗା ବ୍ଲକ ଅଞ୍ଚଳର ଓକିଲ ରବୀନ୍ଦ୍ର କୁମାର ଧାମୁଡ଼ିଆ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 5,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ମାନ୍ୟବର ଯୁବ ବିଧାୟକ ପରଶୁରାମ ଧଡ଼ାଙ୍କ ଜରିଆରେ ସେ ଚେକ୍ ପ୍ରଦାନ କରିଥିଲେ।
ଧନ୍ୟବାଦ ଦେବି ମା ବଜରଙ୍ଗବାଲି ବା ଜୟ ବଜରଙ୍ଗବାଲି SSG group ସାତମାପୁରକୁ, କାରଣ ସେମାନେ ଆପଣମାନେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ କରୋନା ଯେଉଁଭଳି ଭାବରେ ସମଗ୍ର ପୃଥିବୀ ଗ୍ରାସ କରିଛି ଏବଂ ସେଥିରେ ଓଡ଼ିଶା ମଧ୍ୟ ବାଦ ପଡ଼ିନାହିଁ। ତେଣୁ ସେଥିରେ ସମସ୍ତ ସହଯୋଗର ହାତ ବଢ଼େଇଛନ୍ତି ସମଗ୍ର ଜନସାଧାରଣ, ସେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଟେ ହେଉ କିମ୍ବା ସାଧାରଣ ଜନତାଟେ ହେଉ, ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ସେଥିରେ ମଧ୍ୟ ଜୟ ବଜରଙ୍ଗବାଲି ଯେଉଁ SSG group ସାତମାପୁର ସେଥିରେ ସାମିଲ ହେଇଛି। ସେମାନେ 5,000 ଟଙ୍କାର ଚେକ୍ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି।
ସେହିପରି ଜୟ ବଜରଙ୍ଗବାଲି ସହାୟକ ଗୋଷ୍ଠୀ ସାଦାମପୁର ୱାର୍ଡ ନମ୍ବର 4 ସୋର ପୌରପାଳିକାରେ କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 5,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।